ଗୁଣିଗାରେଡି ସନ୍ଦେହରେ ଯୁବକଙ୍କୁ ହତ୍ୟା କରି ପୋଡି ଦେବା ଘଟଣା, ୨୫ ଜଣଙ୍କୁ ଗିରଫ କରି କୋର୍ଟଚାଲାଣ କରିଛି ପୋଲିସ। ଗୁଣିଗାରେଡି ସନ୍ଦେହରେ କଟକ ଜିଲ୍ଲା ମାଣିଆବନ୍ଧ ଥାନା ତାଳମୁଣ୍ଡଳୀ ଗାଁରେ ଜଣେ ଯୁବକଙ୍କୁ ସଂଘବଦ୍ଧ ହତ୍ୟା କରି ପୋଡି ଦେଇଥିଲେ ଗ୍ରାମବାସୀ। ମୃତ ଯୁବକ ଜଣକ ହେଉଛନ୍ତି ଟିକମ ବେହେରା। ୮ ଦିନ ହେଲା ନିଖୋଜ ଥିଲେ ଟିକମ। ପୁଅକୁ ହତ୍ୟା କରି ପୋଡି ଦେଇଥିବା ଅଭିଯୋଗ କରିଥିଲେ ଟିକମଙ୍କର ବାପା। ଅଭିଯୋଗ ପରେ ତଦନ୍ତ କରି ୨୫ ଜଣଙ୍କୁ ଗିରଫ କରି କୋର୍ଟଚାଲାଣ କରିଛି ପୋଲିସ। ଏନେଇ ସୂଚନା ଦେଇଛନ୍ତି କଟକ ଗ୍ରାମାଞ୍ଚଳ ଏସ୍ପି ବିନୀତ ଅଗ୍ରୱାଲ।
ଟିକମ ବେହେରା, ତାଙ୍କୁ କିଛି ଜଣ ଲୋକ ତାଙ୍କର ହତ୍ୟା କରିକି ତାଙ୍କର ଶବକୁ ପୋଡ଼ି ଦେଇଛନ୍ତି। ସେ ଘଟଣାର ଗୁରୁତ୍ୱକୁ ନେଇକି ଇମିଡ଼ିଏଟଲି ମାଣିଆବନ୍ଧ ପୋଲିସ ଷ୍ଟେସନରେ କେସ୍ ନମ୍ବର 93/2026 ରୁଜୁ କରାହେଇଛି। ବର୍ତ୍ତମାନ ସୁଦ୍ଧା ତ ୨୫ ଜଣ ଆରେଷ୍ଟ ହେଇଛନ୍ତି, ଆଉ ବାକି ଯେଉଁମାନଙ୍କର ଇନଭଲଭମେଣ୍ଟ ଅଛି ସେମାନଙ୍କର ଭେରିଫିକେସନ୍ ଚାଲିଛି ଆଣ୍ଡ ସବସିକ୍ୱେଣ୍ଟଲି ସେମାନେ ମଧ୍ୟ ଆରେଷ୍ଟ ହେବେ। ସେ ଗୁଣି କିମ୍ବା ୱିଚକ୍ରାଫ୍ଟ ଯେଉଁ ଆମେ କହୁଛୁ, ସେଇଟା ସେ କରୁଥିଲେ ବୋଲିକି ଗାଁ ଲୋକଙ୍କର ଯେଉଁ ସନ୍ଦେହ ଥିଲା ଆଣ୍ଡ ସେଇ ସନ୍ଦେହରେ ଗାଁ ଲୋକ ହିଁ ହତ୍ୟା ମାନେ ଘଟଣା ଘଟିଛନ୍ତି।
Industry-oriented MBA for future-ready managers. 100% internships, 90% placements. Become a global leader. Do your MBA at Sri Sri University.
Nilakantha Dora ଆମର ପ୍ରତିନିଧି ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ନୀଳକଣ୍ଠ, ଟିକେ ସୂଚନା ଦିଅନ୍ତୁ ଯେ ଯୁବକଙ୍କୁ କାହିଁକି ଗ୍ରାମବାସୀମାନେ ହତ୍ୟା କରିଥିବା କଥା କୁହାଯିବା, ଯୁବକଙ୍କର ମୃତ୍ୟୁ କେମିତି ହେଲା, କଣ ପରିବାର ଲୋକେ ଅଭିଯୋଗ କରିଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ପୋଲିସର ଆକ୍ସନ କଣ?
ସିଧାସଳଖ କହି ରଖିବା, ଆଜିର ଦିନରେ ବି ଲୋକମାନେ ସେଇ ଗୁଣି ଗାରେଡିକୁ ସନ୍ଦେହ କରିଛନ୍ତି। ଯେଉଁ ଯୁବକଙ୍କର ହତ୍ୟା ହୋଇଛି, ଗାଁ ଲୋକମାନେ ତାଙ୍କୁ ଗୁଣି ଗାରେଡି କରୁଥିବା ସନ୍ଦେହ କରି ତାଙ୍କୁ ହତ୍ୟା କରିଥିବାର ଅଭିଯୋଗ ଆସିବା ପରେ ଏବେ ପୋଲିସ ପକ୍ଷରୁ ପୁରା ଗ୍ରାମବାସୀ ଗାଁରେ ଏବେ ପୁରୁଷ ଶୂନ୍ୟ। ଗାଁର ୨୫ ଜଣଙ୍କୁ ପୋଲିସ ଗିରଫ କରିଛି। ଏନେଇ କଟକ ଗ୍ରାମାଞ୍ଚଳ ଏସପି ଗତକାଲି ସୂଚନା ଦେଇଥିଲେ ଏବଂ ସେଇ ଘଟଣାରେ ମଧ୍ୟ ଆହୁରି ତଦନ୍ତ ଚାଲିଛି। ଦରକାର ପଡ଼ିଲେ ଆହୁରି ଅନେକ ଲୋକଙ୍କୁ ଗିରଫ କରାଯାଇପାରେ। ସବୁଠାରୁ ବଡ କଥା, ଯେଉଁଭଳି ଭାବରେ ଗୁଣି ଗାରେଡିକୁ ସନ୍ଦେହ କରି ଯେ ଯୁବକକୁ ସଂଘବଦ୍ଧ ଭାବେ ସେମାନେ ହତ୍ୟା କରିଥିଲେ ଏବଂ ହତ୍ୟା କରି ପୋଡି ନଷ୍ଟ କରି ମାନେ ପ୍ରମାଣ ନଷ୍ଟ କରିବାକୁ ଚେଷ୍ଟା କରିଛନ୍ତି ଗ୍ରାମବାସୀ। ଏ ଘଟଣାକୁ ଚାପିବାକୁ ଉଦ୍ୟମ କରିଥିଲେ, କିନ୍ତୁ ଘଟଣାର ପାଖାପାଖି ୭ରୁ ୮ ଦିନ ପରେ ଧୀରେ ଧୀରେ ଏଇ ହତ୍ୟାର ଗୁମର ଫିଟିଲା, ଯେତେବେଳେ ପରିବାର ଲୋକ ଜାଣିବାକୁ ପାଇଲେ ତାଙ୍କର ପୁଅ ଯୋଉ ନିଖୋଜ ଅଛି ତାର ମୃତ୍ୟୁ ହେଇଛି, ତାକୁ ମାରି ଦିଆଯାଇଛି ଏବଂ ମାରିବା ପରେ ତାଙ୍କ ପୁଅକୁ ପୋଡି ଦେଇଛନ୍ତି ଗ୍ରାମବାସୀ। ଏ ଘଟଣା ପୋଲିସକୁ ଜଣାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା ଏବଂ ଏହି ଘଟଣାରେ ପୁରା ଗାଁରେ ଗୋଟେ କ୍ଲବ, ଯଦି କହିବା ଗାଁର ଯୋଉ କ୍ଲବ, ମା ମଙ୍ଗଳା କ୍ଲବ ବୋଲି ଗୋଟେ କ୍ଲବ ରହିଛି, ସେ କ୍ଲବର ସମସ୍ତ ସଦସ୍ୟ, ଗାଁର ଗ୍ରାମବାସୀ ସମସ୍ତଙ୍କୁ ଗିରଫ କରିଛି। କିନ୍ତୁ କେଉଁ ନା କେଉଁଠି ଏବେ ବି ପୋଲିସ ହାତରେ ଯିଏ ମୁଖ୍ୟ ଅଭିଯୁକ୍ତ ରହିଛନ୍ତି, କିଏ କାହା ପ୍ରରୋଚନାରେ ଏଭଳି ଘଟଣା ଘଟିଲା, ଏଭଳି ଘଟଣା ଘଟିବାକୁ ଗାଁରେ କିଏ ସାହସ ଦେଲା, ଇଏ ସବୁଠାରୁ ବଡ ପ୍ରଶ୍ନ। କାରଣ ପୁରା ଗ୍ରାମବାସୀ, ଯେହେତୁ ଗାଁର ୨୫ ଜଣଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରିଛି ଏବଂ ଅନ୍ୟ ପକ୍ଷରେ ଯୋଉ ଗିରଫ ହୋଇଥିବା ଗ୍ରାମବାସୀ ମାନଙ୍କ ପରିବାର ଲୋକ ଯୋଉ ଅଭିଯୋଗ ଆଣିଛନ୍ତି, ସେମାନେ କହିଛନ୍ତି ପୋଲିସ କିଛି ନ ଜଣାଇ ସେମାନେ ସିଧାସଳଖ ଗ୍ରାମ ଭିତରକୁ ପଶିଲେ ଏବଂ ସେମାନଙ୍କୁ ଉଠାଇ ନେଇଯାଇଛନ୍ତି, ସେମାନଙ୍କ ପରିବାର ବର୍ଗକୁ କୌଣସି ପ୍ରକାର ସୂଚନା ଦେଇନାହାନ୍ତି, ଏ ପ୍ରକାର ମଧ୍ୟ ଅଭିଯୋଗ ଆଣୁଛନ୍ତି। କିନ୍ତୁ କେଉଁ ନା କେଉଁଠି ଯୋଉ ଗୁଣି ଗାରେଡି ସନ୍ଦେହ କରିଛନ୍ତି, କଣ କରୁଥିଲେ ଯୁବକ ଯେ ଏତେ ସନ୍ଦେହ ହେଲା ଗାଁ ଲୋକଙ୍କ ଉପରେ, ଯେଉଁଥିପାଇଁ ଯେ ଏଭଳି ଚରମ ନିଷ୍ପତ୍ତି ନେବାକୁ ପଦକ୍ଷେପ ନେଇଛନ୍ତି ଗାଁ ଗ୍ରାମବାସୀ ମାନେ। ସବୁଠାରୁ ବଡ କଥା, ସେମାନେ ସନ୍ଦେହ କରି ଯଦି ସେମାନଙ୍କ ପୁରା ଗ୍ରାମବାସୀ ଏକତ୍ରିତ ହୋଇ ତାଙ୍କୁ ମାରିବା ପରେ ପୋଡି ନଷ୍ଟ କରିଦେବା ଘଟଣା, ଇଏ ମଧ୍ୟ
ଓକେ, ପରିବାର ଲୋକଙ୍କର এই ଅଭିଯୋଗ ପରେ ପୋଲିସ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ନେଇଛି ଏବଂ ୨୫ ଜଣଙ୍କୁ ଏନେଇକି ହେଫାଜତକୁ ନିଆଯାଇଛି ପୋଲିସର। ଧନ୍ୟବାଦ ନୀଳକଣ୍ଠ ସବିଶେଷ ସୂଚନା ପାଇଁ।
Industry-oriented MBA for future-ready managers. 100% internships, 90% placements. Become a global leader. Do your MBA at Sri Sri University.